ଯେହେତୁ ପଞ୍ଚୁକ 5 ଦିନ ପରେ 4 ଦିନ ପଡ଼ୁଛି, ଲକ୍ଷ୍ମୀ ନୃସିଂହ ବେଶରୁ ଭକ୍ତ ବଞ୍ଚିତ ହେବେ ଏବଂ ଯେଉଁ ଶ୍ରୀମନ୍ଦିର ଭିତରେ ଯେଉଁ ଗହଳି ରହୁଛି ପାଟ ଅଗଣାରେ, ତ ଭକ୍ତମାନେ କିଭଳି ଭାବରେ ଦେଖିବେ, ବାନାବନ୍ଧାକୁ ଦେଖିବେ ଏବଂ ଯେହେତୁ ଗହଳିକୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆପଣଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ 3:30ରେ ବାନା ବାନ୍ଧିବା ପାଇଁକା ଆପଣଙ୍କୁ ନିର୍ଦ୍ଦେଶ ଅଛି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କାର୍ତ୍ତିକ ମାସରେ ଭିଡ଼ ଗହଳିକୁ ଲକ୍ଷ୍ୟ କରିକିରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିର୍ଦ୍ଦେଶନାମା ଜାରି ହୋଇଛି, ଯେଉଁଟାକି ଅପରାହ୍ନ 5ଟା ସମୟରେ ବାନା ବାନ୍ଧିବା କାର୍ଯ୍ୟ ଚୂନରା ସେବକମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ସେ କାର୍ଯ୍ୟକୁ 3:30 ସମୟରେ କରିବା ପାଇଁ ଯେଉଁ ଚିଠି ଲେଖା ହେଇଛି, ସେ ନିର୍ଦ୍ଦେଶକୁ ଆମେ ସ୍ୱାଗତ କରୁଛୁ। କାହିଁକିନା ମହାପ୍ରଭୁଙ୍କର ପଞ୍ଚୁକ ପାଇଁକା ଅନେକ ଭକ୍ତମାନଙ୍କର ଗହଳି, ଯେତେବେଳେ ପାଟ ଅଗଣାରେ ଧ୍ୱଜାବନ୍ଧା ଦେଖିବା ପାଇଁ ଲୋକମାନେ ଉପସ୍ଥିତ ରହିଥାନ୍ତି, ତାହା ଅତିରିକ୍ତ ଗହଳି ସାବ୍ୟସ୍ତ ହୋଇଥାଏ ଏବଂ ଲୋକମାନେ ଦଳାଚକଟା ପରିସ୍ଥିତି ଉପୁଜିଥାଏ। ସେଥିପାଇଁକା ଏ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଗୋଟିଏ କଥା, ଯେତେବେଳେ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟରୁ ବାନା ଗୁଡ଼ିକ ସ୍ୱତନ୍ତ୍ର ସେବକଙ୍କ ଦ୍ୱାରା ଚୂନରା ସେବକଙ୍କ ପାଖକୁ ପ୍ରେରଣ କରିବାରେ ଯଦି ସଠିକ୍ ସମୟରେ ଆସି ପହଞ୍ଚିବ, ଅର୍ଥାତ୍ 3ଟା ସମୟରେ ଆସି ଯଦି ଆମ ପାଖରେ ପହଞ୍ଚିବ, ତାହେଲେ 3:30 ସମୟରେ ଆମେ ବଡ଼ ଦେଉଳ ଉପରେ ଚଢ଼ିବୁ ଏବଂ 4ଟା ସୁଦ୍ଧା ସେ କାର୍ଯ୍ୟକ୍ରମ ସମାପନ ହେବ। କିନ୍ତୁ ସେଠୁ ଯେତେବେଳେ ବିଳମ୍ବ ହେବ, ତେଣୁ ଆମକୁ ବି ସମୟ ଲାଗିବ ବାନା ଗୁଡ଼ିକ ଗଣ୍ଠି ପକାଇବାକୁ, କାହିଁକିନା ବାନା ଗୁଡ଼ିକ ତା ଉପରେ ଉଡ଼ିଯିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ବାନା ଗୁଡ଼ିକ ଯଥେଷ୍ଟ ଭାବରେ ଛୋଟରୁ ବଡ଼ କ୍ରମରେ ସଜାଇ ତାକୁ ମାଳ କରି, ତାକୁ ଗଣ୍ଠି କରି, ତାକୁ ଅଣ୍ଟାରେ ବାନ୍ଧି, ତାକୁ କେମିତି ଚୂନରା ସେବକ କେଉଁଭଳି ଭାବରେ ଉପାୟରେ ଉପରକୁ ନେବେ, ସେ କାର୍ଯ୍ୟକ୍ରମ କରିବା ପାଇଁ ପ୍ରାୟତଃ ଅଧଘଣ୍ଟାରୁ 40 ମିନିଟ୍ ସମୟ ଲାଗିଥାଏ। ତେଣୁ ଯଥେଷ୍ଟ ପୂର୍ବରୁ ଯଦି ବାନା ଆସି ଆମ ପାଖରେ ପହଞ୍ଚିବ, ଆମେ ମଧ୍ୟ ଯଥେଷ୍ଟ ପୂର୍ବରୁ ଭକ୍ତମାନଙ୍କର ଗହଳିକୁ ନିବର୍ତ୍ତେଇବା ପାଇଁ, ମହାପ୍ରଭୁଙ୍କର ଦର୍ଶନରେ ଶୃଙ୍ଖଳିତ ହେବା ପାଇଁ ସହଯୋଗ କରିବା ପାଇଁ ଆମେ ମଧ୍ୟ ବଦ୍ଧପରିକର ହେବୁ।
ଭକ୍ତମାନେ ମଧ୍ୟ ବାହାରୁ, ମାନେ ପଶ୍ଚିମ ହଉ, ଉତ୍ତର ହଉ, ଦକ୍ଷିଣ ହଉ, ଏପଟ ଦିଗରୁ ମଧ୍ୟ ପତିତପାବନଙ୍କର ଯେଉଁ ବାନା ବନ୍ଧାଯାଉଛି, ତାକୁ ବି ମଧ୍ୟ ବାହାରେ ବି ମଧ୍ୟ ଭକ୍ତମାନେ ଦର୍ଶନ କରିପାରୁଛନ୍ତି।
ଯେତେବେଳେ ପରିକ୍ରମା ପ୍ରକଳ୍ପ ସୃଷ୍ଟି ହେଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ, ପାଟ ଅଗଣାରେ ଯେତିକି ଭକ୍ତମାନେ ନୀଳଚକ୍ରରେ ବାନାବନ୍ଧା ଦୃଶ୍ୟକୁ ଅବଲୋକନ କରୁଥିଲେ ଉର୍ଦ୍ଧ୍ୱମୁଖ ହୋଇକିରି, ଏବେ ଆଉ ଗୋଡ଼ରୁ ଚପଲ କାଢ଼ିବା ଆବଶ୍ୟକ ନାହିଁ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ଅନେକ ଜାଗା ରହିଛି, ଲୋକମାନେ ଆରାମରେ ବସି ଉଠିକିରି ବାନାବନ୍ଧା ଦୃଶ୍ୟକୁ ଉପଭୋଗ କରୁଛନ୍ତି। ତେଣୁ ଆଗ ଭଳି ପରିସ୍ଥିତି ଆଉ ଶ୍ରୀମନ୍ଦିର ପାଟ ଅଗଣା ବା କୁରୁମବେଢ଼ା ଭିତରେ ରହୁନାହିଁ। କିନ୍ତୁ ଯାହା ହେଲେ ମଧ୍ୟ ମହାପ୍ରଭୁଙ୍କର ମହାକାର୍ତ୍ତିକ ମାସରେ ଯେଉଁ ପଞ୍ଚୁକ, ଏଇ 5 ଦିନରେ ଭିଡ଼ ଅତ୍ୟନ୍ତ ପରିମାଣ ବୃଦ୍ଧି ପାଇଥାଏ। ତେଣୁ ସେ ଭିଡ଼କୁ ଲକ୍ଷ୍ୟ କରିକିରି ଯେତେବେଳେ ମୁଖ୍ୟ ପ୍ରଶାସକ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତେଣୁ ତାକୁ ସମ୍ମାନ ଦେଇକିରି ଆମେ ମଧ୍ୟ ତାର ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କର ଏ କାର୍ଯ୍ୟ, ମହାନ କାର୍ଯ୍ୟକୁ ସାଧନ କରି ତଳକୁ ଓହ୍ଲେଇ ଆସିବୁ।
ଯେହେତୁ ଆସନ୍ତାକାଲିଠାରୁ ଏକାଦଶୀ ପଞ୍ଚୁକ ବ୍ରତ ଆରମ୍ଭ ହେଉଛି, ସେଥିପାଇଁକା ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 5 ଜଣ ଅତିରିକ୍ତ ଏସ୍ପି, 14 ଜଣ ହେଉଛନ୍ତି ଡିଏସ୍ପି, 26 ଜଣ ହେଉଛନ୍ତି ଇନ୍ସପେକ୍ଟର, ସବୁ ସୁରକ୍ଷା ବ୍ୟବସ୍ଥା ନିୟୋଜିତ ଅଛନ୍ତି।